ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆମେ ଏହି ଟପିକ୍ ରିଲେଟେଡ୍ ଏକଦମ ବଛା ବଛା 40+ କ୍ୱେଶ୍ଚେନ୍, ତା ସହିତ ସେହି କ୍ୱେଶ୍ଚେନ୍ ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଫୁଲ୍ ଡିଟେଲ୍ସ ଭାବରେ କଭର୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଏହି ଟପିକ୍କୁ ବହୁତ କମ୍ ସମୟରେ କଭର୍ କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। କେବଳ ଆପଣମାନେ ଧ୍ୟାନର ସହିତ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବୁବେଳେ ଏକଦମ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କ୍ଲାସ୍ ଦେଖିବାକୁ ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who has become the new chairman of the Indian Space Research Organization, ISRO, in the year 2025? Most important question. 2025 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯେଉଁଟାକି ପିଲାମାନେ ଇସ୍ରୋର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର, ଭି ନାରାୟଣ। ଭି ନାରାୟଣ ପିଲାମାନେ ମନେ ରଖିଥିବେ, ଯେଉଁଟାକି ପିଲାମାନେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, କ୍ଲିଅର ଭାବରେ ଦେଖିପାରୁଥିବେ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଭି ନାରାୟଣ। ଠିକ୍ ଅଛି, ମନେ ରହିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। Indian Space Research Organisation, ISRO establish ହେଇଛି କେବେ? 1969। 1969ରେ ଯେଉଁଟାକି ପିଲାମାନେ ଇସ୍ରୋ ଏଷ୍ଟାବ୍ଲିଶ ହେଇଛି। ହେଡ଼କ୍ୱାର୍ଟର ରହିଛି ଏହାର ବେଙ୍ଗାଲୁରୁ। ମନେ ରଖିଥିବେ, ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଇସ୍ରୋର ଡକ୍ଟର ଭି ନାରାୟଣ, ଯେଉଁଟାକି 11ତମ ପିଲାମାନେ, 11ତମ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଭି ନାରାୟଣ। I Hope ଆପଣମାନେ ଏତିକି ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the head of the Directorate General of Civil Aviation, DGCA, in January 2025? ଜାନୁଆରୀ 2025ରେ ବେସାମରିକ ବିମାନ ଚଳାଚଳ DGCA ପିଲାମାନେ ର ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏ, ଫାଇଜ ଅହମ୍ମଦ କିଦୱାଇ। ଫାଇଜ ଅହମ୍ମଦ କିଦୱାଇ, ଯେଉଁଟାକି ପିଲାମାନେ Directorate General of Civil Aviation, ଯେଉଁଟାକି DGCA ର ହେଡ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed the Director General of Bureau of Civil Aviation Security, BCAS? Bureau of ବେସାମରିକ ବିମାନ ଚଳାଚଳ BCAS ର ମହାନିର୍ଦ୍ଦେଶକ କିଏ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ, ମନେ ରଖିଥିବେ, ଅପସନ୍ ବି, ରାଜେଶ ନିର୍ୱାନ। ରାଜେଶ ନିର୍ୱାନ ପିଲାମାନେ ଡାଇରେକ୍ଟର ଜେନେରାଲ ଭାବରେ ଯେଉଁଟାକି ନିଯୁକ୍ତ ହୋଇଛନ୍ତି Bureau of Civil Aviation Security, BCAS। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the 26th Governor of Reserve Bank of India, RBI? Reserve Bank of India, RBIର 26ତମ ରାଜ୍ୟପାଳ କିଏ ହୋଇଛନ୍ତି, ଗଭର୍ଣ୍ଣର ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ସଞ୍ଜୟ ମଲ୍ହୋତ୍ରା। ସଞ୍ଜୟ ମଲ୍ହୋତ୍ରାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପିଲାମାନେ 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି RBIର। ମନେ ରଖିଥିବେ। ଠିକ୍ ଅଛି। ଆଚ୍ଛା ପିଲାମାନେ, RBI ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିଥିବେ। ଏଷ୍ଟାବ୍ଲିଶ ହେଇଛି କେବେ? 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଛି RBI। ମନେ ରଖିଥିବେ। ଏହାର ହେଡ଼କ୍ୱାର୍ଟର ହେଉଛି କେଉଁଠାରେ? ମୁମ୍ବାଇ। ମୁମ୍ବାଇ, ମହାରାଷ୍ଟ୍ରଠାରେ ଏହାର ହେଡ଼କ୍ୱାର୍ଟରଟି ରହିଛି। ନ୍ୟାସନାଲାଇଜେସନ୍, ଏହା କେବେ ନ୍ୟାସନାଲାଇଜେସନ୍ ହୋଇଥିଲା? 1949 ମସିହାରେ ଏହା ନ୍ୟାସନାଲାଇଜେସନ୍ ହୋଇଥିଲା। ନେକ୍ସଟ ପଏଣ୍ଟକୁ ଦେଖ। ଫାଷ୍ଟ ଗଭର୍ଣ୍ଣର, RBIର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଓସବେନ୍ ସ୍ମିଥ୍। ମନେ ରଖିଥିବେ, ଓସବେନ୍ ସ୍ମିଥ୍ ଯେଉଁଟାକି ଫାଷ୍ଟ ଗଭର୍ଣ୍ଣର ଥିଲେ। ନେକ୍ସଟ ଦେଖ ପିଲାମାନେ, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଯେଉଁଟାକି ଥିଲେ CD Deshmukh. ମନେ ରଖିଥିବେ, CD Deshmukh ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଥିଲେ। ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଓସବେନ୍ ସ୍ମିଥ୍। ଠିକ୍ ଅଛି। ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି?
ସଞ୍ଜୟ ମଲହୋତ୍ରା। ଠିକ୍ ଅଛି, ଯେଉଁଟାକି 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି ସଞ୍ଜୟ ମଲହୋତ୍ରା। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, All the banks in India are regulated by RBI. Bank ମାନଙ୍କର ବ୍ୟାଙ୍କ ହେଉଛି ପିଲାମାନେ ଆରବିଆଇ। ଟିକେ ଧ୍ୟାନ ଦେଇକି ଏହି ପଏଣ୍ଟ ଗୁଡ଼ିକୁ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has been appointed as director in the Ministry of Petroleum and Natural Gas? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟରେ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ ରେ ପିଲେ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ସାଗର ସିଂ କାଲସି। ସାଗର ସିଂ କାଲସି ପିଲାମାନେ, ଯେଉଁଟାକି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶକ ଭାବରେ ବା ଡାଇରେକ୍ଟର ଭାବରେ ଯେଉଁଟାକି ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new president of Asian Cricket Council, ACC? Asia cricket ପରିଷଦ ଯେଉଁଟାକି ପିଲାମାନେ ଏସିସି ର ନୂତନ ସଭାପତି କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଏହା ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ସ୍ୱାମୀ ସିଲଭା। ସ୍ୱାମୀ ସିଲଭା ଯେଉଁଟାକି ପିଲାମାନେ ଏସୀୟ କ୍ରିକେଟ ପରିଷଦର ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ସ୍ୱାମୀ ସିଲଭା ଯେଉଁଟାକି ପିଲାମାନେ ଶ୍ରୀଲଙ୍କାରୁ ବିଲଙ୍ଗସ୍ କରୁଛନ୍ତି, ସେ ନିଯୁକ୍ତ ହୋଇଛନ୍ତି ନ୍ୟୁ ପ୍ରେସିଡେଣ୍ଟ ଭାବରେ ଏସିଆନ୍ କ୍ରିକେଟ କାଉନସିଲରେ। କେବେ ହେଇଛନ୍ତି? ଡିସେମ୍ବର 2024ରେ ନିଯୁକ୍ତ ହୋଇଛନ୍ତି। ତାଙ୍କ ପୂର୍ବରୁ ଥିଲେ ଜୟ ଶାହା। ମନେ ରଖିଥିବେ, ଏବେ ବର୍ତ୍ତମାନ ସ୍ୱାମୀ ସିଲଭା ନିଯୁକ୍ତ ହୋଇଛନ୍ତି ଏସିସିର ପ୍ରେସିଡେଣ୍ଟ ଭାବରେ। ତାଙ୍କ ପୂର୍ବରୁ ଥିଲେ ଜୟ ଶାହା, ଯେଉଁଟାକି ଇଣ୍ଡିଆରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ACC, Asian Cricket Council establish ହେଇଛି କେବେ? 1983 ମସିହାରେ ଏସିସି ଏଷ୍ଟାବ୍ଲିଶ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ଦୁବାଇ, ୟୁଏଇ ଠାରେ ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ରହିଛି। ମନେ ରଖିଥିବେ, ଏତିକି ଟିକେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new chairman of the US Space Agency, NASA? Most important question ପିଲାମାନେ। ଆମେରିକାର ସ୍ପେସ୍ ଏଜେନ୍ସି ଯେଉଁଟାକି ପିଲାମାନେ ନାସାର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ ପିଲାମାନେ। ତାଙ୍କର ନାମ ହେଉଛି ପିଲାମାନେ, ମନେ ରଖିଥିବେ, ଅପସନ୍ ବି, ଜାରେଡ୍ ଇସାକମେନ୍। ଜାରେଡ୍ ଇସାକମେନ୍ ଯେଉଁଟାକି ପିଲାମାନେ ଆମେରିକାର ସ୍ପେସ୍ ଏଜେନ୍ସି ଯେଉଁଟାକି ନାସାର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ। ଠିକ୍ ଅଛି, ନାସା ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ଆମେରିକାନ ସ୍ପେସ୍ ଏଜେନ୍ସି ହେଉଛି ନାସା। ଫୁଲ୍ ଫର୍ମ ଯେଉଁଟାକି ପିଲାମାନେ ନାସାର National Aeronautics and Space Administration। ମନେ ରଖିଥିବେ। ଏହା ଫାଉଣ୍ଡେଡ୍ ହେଇଛି କେବେ ନାସା? 29 ଜୁଲାଇ 1958ରେ ଏହା ଫାଉଣ୍ଡେଡ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ପିଲାମାନେ ନାସାର ୱାସିଂଟନ ଡିସି ଠାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the president of the International Cricket Council? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପିଲାମାନେ ର ବର୍ତ୍ତମାନ ସଭାପତି ବା ପ୍ରେସିଡେଣ୍ଟ କିଏ ଅଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ରେ ପିଲେ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ଜୟ ଶାହା। ଜୟ ଶାହା ଯେଉଁଟାକି ପିଲାମାନେ ଆଇସିସିର ବର୍ତ୍ତମାନ ଟାଇମ୍ରେ ସଭାପତି ବା ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ଅଛନ୍ତି। ମନେ ରଖିଥିବେ, ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ। ଆଇସିସି ଫର୍ମେସନ୍ ହେଇଛି କେବେ? 15 ଜୁନ୍ 1909ରେ ଆଇସିସି ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ପିଲାମାନେ ଦୁବାଇ, ୟୁଏଇ ଠାରେ ଏହାର ହେଡ଼କ୍ୱାର୍ଟରଟି ରହିଛି। କାହାର? ଆଇସିସିର। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new chairman of the Union Public Service Commission, UPSC? Union Public Service Commission, ୟୁପିଏସ୍ସିର ବର୍ତ୍ତମାନ ପିଲାମାନେ ନୂତନ ଚେୟାରମ୍ୟାନ୍ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, ପ୍ରୀତି ସୁଦାନ। ପ୍ରୀତି ସୁଦାନ ଯେଉଁଟାକି ପିଲାମାନେ ୟୁପିଏସ୍ସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି। ୟୁପିଏସ୍ସି ପିଲାମାନେ ଫର୍ମେସନ୍ ହେଇଛି 1 ଅକ୍ଟୋବର 1925 ମସିହାରେ, ମନେ ରଖିଥିବେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ, ମନେ ରଖିଥିବେ। ଠିକ୍ ଅଛି। ୟୁପିଏସ୍ସି ବିଷୟରେ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ।
ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, who has been appointed as Revenue Secretary in January 2025? Most important question ପିଲାମାନେ, ଜାନୁଆରୀ 2025ରେ କିଏ ରାଜସ୍ୱ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି? ରେଭିନ୍ୟୁ ସେକ୍ରେଟାରୀ ପିଲାମାନେ, କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ, ଯେଉଁଟାକି ପିଲାମାନେ ଜାନୁଆରୀ 2025ରେ ରାଜସ୍ୱ ସଚିବ ବା ରେଭିନ୍ୟୁ ସେକ୍ରେଟାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଦେଖିକି ଟିକେ ମନେ ରଖିଥିବେ। ଠିକ୍ ଅଛି। ହୋପ୍ କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପିଲାମାନେ, ଏବଂ ଯଦି ଆପଣଙ୍କର ଅଭୟ ସାର୍ର ପରିଶ୍ରମ, ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଆପଣମାନେ କ୍ଲାସ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଗୋଟିଏ ଲାଇକ୍ କରିଦିଅ ପିଲାମାନେ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କ୍ୱାଲିଟି ଆଣିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, who has been appointed as the Secretary of Board of Control for Cricket in India, BCCI? Very very important question ପିଲାମାନେ। Board of Control for Cricket in India, ବିସିସିଆଇର ବର୍ତ୍ତମାନ ସଚିବ, ସେକ୍ରେଟାରୀ କିଏ ଅଛନ୍ତି ପିଲାମାନେ ନିଯୁକ୍ତ? ବଢ଼ିଆ କ୍ୱେଶ୍ଚନଟି ପିଲାମାନେ। ଏ ହେଉଛି ତାଙ୍କର ପିକ୍ଚର, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ପିଲାମାନେ ଅପସନ୍ ସି, ଦେବଜିତ ସାଇକିଆ। ଦେବଜିତ ସାଇକିଆ ପିଲାମାନେ ବର୍ତ୍ତମାନ ଟାଇମ୍ରେ ବିସିସିଆଇର ସେକ୍ରେଟାରୀ ଅଛନ୍ତି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଏକ୍ଜାମ୍ ପାଇଁ। ଠିକ୍ ଅଛି। BCCI, Board of Control for Cricket in India, ମନେ ରଖିଥିବେ, ବିସିସିଆଇର ଫୁଲ୍ ଫର୍ମ ହେଉଛି ପିଲାମାନେ Board of Control for Cricket in India। Formation ହେଇଛି କେବେ? ଡିସେମ୍ବର 1928 ମସିହାରେ ବିସିସିଆଇ ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ପିଲାମାନେ ମୁମ୍ବାଇ, ମହାରାଷ୍ଟ୍ରଠାରେ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। ଏହି ପଏଣ୍ଟ ଗୁଡ଼ିକୁ ଟିକେ ଧ୍ୟାନ ଦେବେ ପିଲାମାନେ। ସମସ୍ତ ପଏଣ୍ଟକୁ ଆମେ କଭର କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। Next question, who has been appointed as the Director General of Reserve Police Force, CRPF? Central Reserve Police Force ର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଜ୍ଞାନେନ୍ଦ୍ର ପ୍ରତାପ ସିଂ ବର୍ତ୍ତମାନ ଟାଇମ୍ରେ ସିଆର୍ପିଏଫ୍ର ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ଇଏ ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଠିକ୍ ଅଛି। ସିଆର୍ପିଏଫ୍ ପିଲାମାନେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଏହାର ଫୁଲ୍ ଫର୍ମ। ଫାଉଣ୍ଡେଡ୍ କେବେ ହେଇଛି? 27 ଜୁଲାଇ 1939 ମସିହାରେ ଏହା ଫାଉଣ୍ଡେଡ୍ ହେଇଛି। ହେଡ଼କ୍ୱାର୍ଟର ରହିଛି ସିଆର୍ପିଏଫ୍ର ନ୍ୟୁ ଦିଲ୍ଲୀଠାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ପିଲାମାନେ ଏକଦମ ବଛା ବଛା କ୍ୱେଶ୍ଚନକୁ ନେଇକି ଆସିଛି, ଟିକେ ଧ୍ୟାନ ଦିଅନ୍ତୁ। ନେକ୍ସଟ ଦେଖ ପିଲାମାନେ, New Chief of Central Armed Police Force। ପ୍ରଥମେ ଦେଖ ସିଆର୍ପିଏଫ୍ ଡିଜି। ବର୍ତ୍ତମାନ ସିଆର୍ପିଏଫ୍ ଡିଜି କିଏ ଅଛନ୍ତି? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ମନେ ରଖିଥିବେ, ଜ୍ଞାନେନ୍ଦ୍ର ପ୍ରତାପ ସିଂ ବର୍ତ୍ତମାନ ଟାଇମ୍ରେ ସିଆର୍ପିଏଫ୍ ଡିଜି ଅଛନ୍ତି। ନେକ୍ସଟ ଦେଖ, ସିଆଇଏସ୍ଏଫ୍ ଡିଜି ରାଜବିନ୍ଦର ସିଂ ଭାଟି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜବିନ୍ଦର ସିଂ ଭାଟି ବର୍ତ୍ତମାନ ଟାଇମ୍ରେ ସିଆଇଏସ୍ଏଫ୍ର ଡିଜି ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଆଇଟିବିପିର ଡିଜି ସଞ୍ଜୀବ ରାଇନା। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, ବିଏସ୍ଏଫ୍ର ଡିଜି ଦିଲଜିତ ସିଂ ଚୌଧୁରୀ। ବର୍ତ୍ତମାନ ଟାଇମ୍ରେ ଦିଲଜିତ ସିଂ ଚୌଧୁରୀ ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଏସ୍ଏସ୍ବିର ଡିଜି ଦିଲଜିତ ସିଂ ଚୌଧୁରୀ ବି ଏଇଟା ପିଲାମାନେ ଏଡିସନାଲ ଚାର୍ଜ ନେଇଛନ୍ତି। କାହାର? ଏସ୍ଏସ୍ବିର। ବିଏସ୍ଏଫ୍ର ଡିଜି ଅଛନ୍ତି ଦିଲଜିତ ସିଂ ଚୌଧୁରୀ ଏବଂ ପିଲାମାନେ ଏସ୍ଏସ୍ବିର ଡିଜି ଅଛନ୍ତି ଦିଲଜିତ ସିଂ ଚୌଧୁରୀ, ଯେଉଁଟାକି ଏଡିସନାଲ ଚାର୍ଜ ନେଇଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏନ୍ଏସ୍ଜିର ଡିଜି କିଏ ଅଛନ୍ତି? ବି ଶ୍ରୀନିବାସନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଆସାମ ରାଇଫଲ୍ସ ଡିଜି କିଏ ଅଛନ୍ତି? ବିକାଶ ଲାକେରା। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ହୋପ୍ କରୁଛି ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, who has become the new CEO of Unique Identification Authority of India, UIDAI? Most important question ପିଲାମାନେ। Unique Identification Authority of India, UIDAIର ନୂତନ ସିଇଓ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଭୁବନେଶ କୁମାର। ଭୁବନେଶ କୁମାର ଯେଉଁଟାକି ପିଲାମାନେ ୟୁଆଇଡିଏଆଇର ବର୍ତ୍ତମାନ ସିଇଓ ଅଛନ୍ତି। ଠିକ୍ ଅଛି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ ପିଲାମାନେ। ଏ ହେଉଛନ୍ତି ଭୁବନେଶ କୁମାର। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new Comptroller and Auditor General of India, CAG? Most important question ପିଲାମାନେ। ଭାରତର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ସିଏଜି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି ଯେଉଁଟାକି ପିଲାମାନେ ଭାରତର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has recently become the new chairperson of the National Commission for Women? Most important question ପିଲାମାନେ। ଜାତୀୟ ମହିଳା ଆୟୋଗର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଦେଖ ପିଲାମାନେ। ଇଏ ହେଉଛନ୍ତି, ତାଙ୍କର ନାମ କ'ଣ ମନେ ରଖିଥିବ, ଅପସନ୍ ଏ, ବିଜୟ କିଶୋର ରୋହତକର। ବିଜୟ କିଶୋର ରୋହତକର ଯେଉଁଟାକି ପିଲାମାନେ ଜାତୀୟ ମହିଳା ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has become the new president of FICCI in November 2024? November 2024ରେ କିଏ ଫିକିର ନୂତନ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ହର୍ଷବର୍ଦ୍ଧନ ଅଗ୍ରୱାଲ। ହର୍ଷବର୍ଦ୍ଧନ ଅଗ୍ରୱାଲ ଯେଉଁଟାକି ପିଲାମାନେ ନଭେମ୍ବର 2024ରେ ଯେଉଁଟାକି ଫିକିର ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ। ଠିକ୍ ଅଛି ପିଲାମାନେ, ଫିକି ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। Federation of Indian Chambers of Commerce and Industry, FICCI, ମନେ ରଖିଥିବେ, ଏଷ୍ଟାବ୍ଲିଶ ହେଇଛି କେବେ? 1927 ମସିହାରେ ଏଷ୍ଟାବ୍ଲିଶ ହେଇଛି ଫିକି। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ମନେ ରଖିଥିବେ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଫିକିର ହର୍ଷବର୍ଦ୍ଧନ ଅଗ୍ରୱାଲ। ଠିକ୍ ଅଛି। ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଫିକିର ଜ୍ୟୋତି ବିଚ୍। ଏତିକି ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ କରନ୍ତୁ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ୍ ଅଫ୍ ସିଡବି। ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ସିଡବିର? ମନୋଜ ମିତ୍ତାଲ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Chairman of NABARD. Very very important question ଗୁଡ଼ିକ ପିଲାମାନେ ମନେ ରଖିଥିବେ। ସାଜି କେଭି। ନାବାର୍ଡର ଚେୟାରମ୍ୟାନ୍ ଅଛନ୍ତି ସାଜି କେଭି। ଠିକ୍ ଅଛି। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ ଏଲ୍ଆଇସି। ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି ଏଲ୍ଆଇସିର ସିଦ୍ଧାନ୍ତ ମହାନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ସିଇଓ ଅଫ୍ ଏଫ୍ଏସ୍ଏସ୍ଏଆଇ। ବର୍ତ୍ତମାନ ଗାଞ୍ଜି କମଲା ଭି ରାଓ ସିଇଓ ଅଛନ୍ତି ଏଫ୍ଏସ୍ଏସ୍ଏଆଇର। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଚିଫ୍ ଅଫ୍ ସିବିଡିଟି କିଏ ଅଛନ୍ତି ରେ ପିଲେ? ରବି ଅଗ୍ରୱାଲ। ମନେ ରଖିଥିବେ। ଏହି କ୍ଲାସଟି ପିଲାମାନେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି କ୍ଲାସରୁ ଆପଣମାନେ ନିହାତି ଭାବରେ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ୍ ଅଫ୍ ଏନ୍ଏସ୍ଇ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ଚତୁର୍ବେଦୀ। ମନେ ରଖିଥିବେ। ଠିକ୍ ଅଛି। ଗିରିଶ ଚନ୍ଦ୍ର ଚତୁର୍ବେଦୀ ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି ଏନ୍ଏସ୍ଇର। ଠିକ୍ ଅଛି। ନେକ୍ସଟ ଦେଖ, ଡାଇରେକ୍ଟର ଜେନେରାଲ ଅଫ୍ ସିବିଆଇ। ସିବିଆଇର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ପ୍ରବୀଣ ସୁଦ। ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଚିଫ୍ ଅଫ୍ ଆଇବି। ଆଇବିର ଚିଫ୍ କିଏ ଅଛନ୍ତି? ତପନ କୁମାର ଡେକା। ମନେ ରଖିଥିବେ, ତପନ କୁମାର ଡେକା ବର୍ତ୍ତମାନ ଟାଇମ୍ରେ ଚିଫ୍ ଅଛନ୍ତି ଆଇବିର। ନେକ୍ସଟ ଦେଖ ପିଲାମାନେ, ର ଚିଫ୍, ଚିଫ୍ ଅଫ୍ ର ଚିଫ୍ କିଏ ଅଛନ୍ତି ର? ରବି ସିହ୍ନା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି? ଅଜିତ ଡୋଭାଲ। ମନେ ରହିଲା। ନେକ୍ସଟ ଦେଖ, ରେଲୱେ ବୋର୍ଡର ସିଇଓ। ସିଇଓ କିଏ ଅଛନ୍ତି ରେଲୱେ ବୋର୍ଡର? ସତୀଶ କୁମାର। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। Next question, Director General of RPF। ଆରପିଏଫ୍ର director general କିଏ ଅଛନ୍ତି? ମନୋଜ ୟାଦବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ଭି ନାରାୟଣ।
ଆମେ ପୂର୍ବରୁ ଡିସ୍କସନ୍ କରିଛି ପିଲାମାନେ, ଟିକେ ରିଭିଜନ୍ କରିନିଅ। ନେକ୍ସଟ ଦେଖ ପିଲାମାନେ, ଡିଆରଡିଓ। ଡିଆରଡିଓର ଚେୟାରମ୍ୟାନ୍ କିଏ ଅଛନ୍ତି? ସମୀର ଭି କାମତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ ଦେଖ, ବାର୍କ, ବିଏଆର୍ସିର ବାର୍କର ଚେୟାରମ୍ୟାନ୍ ଅଛନ୍ତି ଅଜିତ କୁମାର ମହାନ୍ତି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ବିସିସିଆଇ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ବିସିସିଆଇର? ରୋଜର ବିନ୍ନି, ଯେଉଁଟାକି 36ତମ ପ୍ରେସିଡେଣ୍ଟ। ଏହି ନମ୍ବରକୁ ଟିକେ ମଧ୍ୟ ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ଆଇସିସି। ଆଇସିସିର ପ୍ରେସିଡେଣ୍ଟ ଅଛନ୍ତି ଜୟ ଶାହା ଇଣ୍ଡିଆରୁ ଏବଂ ପିଲାମାନେ, ସିଇଓ ଅଛନ୍ତି ଜିଓଫ ଆଲଡିଓସ୍। ମନେ ରଖିଥିବେ, ଠିକ୍ ଅଛି। I Hope ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଧ୍ୟାନର ସହିତ ନୋଟ୍ କରିଥିବେ। ନୋଟ୍ କରନ୍ତୁ ପିଲାମାନେ ଏବଂ ମନେ ରଖିବାକୁ ନିହାତି ଭାବରେ ଚେଷ୍ଟା କରନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the new MD and CEO of Punjab National Bank? Very very important question ପିଲାମାନେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂତନ ଏମ୍ଡି ତଥା ସିଇଓ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ କ୍ଲିଅର ଭାବରେ। ଏ ହେଉଛନ୍ତି କିଏ? ମନେ ରଖିଥିବେ, ତାଙ୍କର ନାମ ହେଉଛି ଅପସନ୍ ଏ, ଅଶୋକ ଚନ୍ଦ୍ର। ଅଶୋକ ଚନ୍ଦ୍ର ପିଲାମାନେ, ଏମ୍ଡି ତଥା ସିଇଓ ଅଛନ୍ତି କାହାର? ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ ଟାଇମ୍ରେ ସିଇଓ ଅଛନ୍ତି କିଏ? ଅଶୋକ ଚନ୍ଦ୍ର। ମନେ ରହିଲା ପିଲାମାନେ ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the Chief Minister of New Delhi? ଏଇ ରିସେଣ୍ଟଲି ପିଲାମାନେ, ନ୍ୟୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେଞ୍ଜ ହୋଇଛନ୍ତି। ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ରେଖା ଗୁପ୍ତା। ପିଲାମାନେ, ଏଇ ରିସେଣ୍ଟଲି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ମନେ ରଖିଥିବେ, ଏ ହେଉଛି ତାଙ୍କର ପିକ୍ଚର। ଏ ହେଉଛନ୍ତି ରେଖା ଗୁପ୍ତା ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ରେଖା ଗୁପ୍ତା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନ୍ୟୁ ଦିଲ୍ଲୀ ପିଲାମାନେ, ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନିଟି। ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀରେ ପିଲାମାନେ ବିନୟ କୁମାର ସକ୍ସେନା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବିନୟ କୁମାର ସକ୍ସେନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମ୍ରେ ନ୍ୟୁ ଦିଲ୍ଲୀର। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ। Who has been appointed the new Director General of the Central Industry Security Force, CISF? କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଯେଉଁଟାକି ପିଲାମାନେ ଓଡ଼ିଆରେ, ସିଆଇଏସ୍ଏଫ୍ର ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ରାଜବିନ୍ଦର ସିଂ ଭାଟି। ସିଆଇଏସ୍ଏଫ୍ର ପିଲାମାନେ ମହାନିର୍ଦ୍ଦେଶକ କିଏ ଅଛନ୍ତି ନୂତନ? ରାଜବିନ୍ଦର ସିଂ ଭାଟି, ମନେ ରଖିଥିବେ, ଠିକ୍ ଅଛି। ଇଏ ହେଉଛି ପିଲାମାନେ ତାଙ୍କର ପିକ୍ଚର, କ୍ଲିଅର ଭାବରେ ଦେଖିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed as the chairman of the Central Board of Direct Tax, CBDT? କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସ, ସିବିଡିଟିର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ରବି ଅଗ୍ରୱାଲ। ରବି ଅଗ୍ରୱାଲ ଯେଉଁଟାକି ପିଲାମାନେ ସିବିଡିଟିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଏ ହେଉଛି ତାଙ୍କର ପିକ୍ଚର, ଠିକ୍ ଅଛି। ପିଲାମାନେ, ଟିକେ ସିବିଡିଟି ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ଫର୍ମେସନ୍ ହେଇଛି କେବେ? 1963ରେ ସିବିଡିଟି ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ସିବିଡିଟିର ଫୁଲ୍ ଫର୍ମ ହେଉଛି Central Board of Direct Tax। ଠିକ୍ ଅଛି, ମନେ ରହିଲା? ସିବିଡିଟିର ଫୁଲ୍ ଫର୍ମ ହେଉଛି Central Board of Direct Tax। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has taken over as new Defence Secretary of India? Very very important question ପିଲାମାନେ। ଭାରତର ନୂତନ ପ୍ରତିରକ୍ଷା ସଚିବ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? କିଏ କରିଛନ୍ତି ପିଲେ? ତାଙ୍କର ପିକ୍ଚର ଦେଖିପାରୁଥିବେ ଏଇଟା, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ରାଜେଶ କୁମାର ସିଂ। ରାଜେଶ କୁମାର ସିଂଙ୍କୁ ମନେ ରଖିଥିବ ପିଲାମାନେ, ଯେଉଁଟାକି ରିସେଣ୍ଟଲି ଡିଫେନ୍ସ ସେକ୍ରେଟାରୀ ଭାବରେ ଭାରତରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new Director General of Sashastra Seema Bal, SSB? ସଶସ୍ତ୍ର ସୀମା ବଳ ଏସ୍ଏସ୍ବିର ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଡାଇରେକ୍ଟର ଜେନେରାଲ ପିଲାମାନେ କିଏ ହୋଇଛନ୍ତି ଏସ୍ଏସ୍ବିର ନୂତନ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ଏ, ଅମୃତ ମୋହନ ପ୍ରସାଦ। ଯେଉଁଟାକି ପିଲାମାନେ ଏ ଅମୃତ ମୋହନ ପ୍ରସାଦକୁ ମନେ ରଖିଥିବେ, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ପିଲାମାନେ। କେତେ ଗର୍ବର କଥା ପିଲାମାନେ, ଯେଉଁଟାକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ବର୍ତ୍ତମାନ ସେ ସଶସ୍ତ୍ର ସୀମା ବଳର ଯେଉଁଟାକି ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। ଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new chairman of Airports Authority of India, AAI? Airport Authority of ଇଣ୍ଡିଆର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ବିପିନ କୁମାର। ବିପିନ କୁମାରକୁ ମନେ ରଖିଥିବେ ପିଲାମାନେ। ଇଏ ହେଉଛି ତାଙ୍କର ପିକ୍ଚର, ଯେଉଁଟାକି ବର୍ତ୍ତମାନ ଟାଇମରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। Next question, who has been appointed as the new chairman of State Bank of India? Most important question ପିଲାମାନେ। ବର୍ତ୍ତମାନ ପିଲାମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ରେ ପିଲେ? ତାଙ୍କର ପିକ୍ଚର ଦେଖ, ମନେ ରଖିଥିବ, ଯେଉଁଟାକି ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଚାଲା ଶ୍ରୀନିବାସୁଲୁ ସେଟ୍ଟି। ବର୍ତ୍ତମାନ ଟାଇମରେ ପିଲାମାନେ ଚାଲା ଶ୍ରୀନିବାସୁଲୁ ସେଟ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who was recently appointed as the new chairman of the Staff Selection Commission, SSC? କର୍ମଚାରୀ ଚୟନର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏସ୍ଏସ୍ସି ପିଲାମାନେ ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଏସ୍ ଗୋପାଳ କ୍ରିଷ୍ଣନ। ଏସ୍ ଗୋପାଳ କ୍ରିଷ୍ଣନ ଯେଉଁଟାକି ପିଲାମାନେ ଏସ୍ଏସ୍ସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, କ୍ଲିଅର ଭାବରେ ଦେଖନ୍ତୁ ଏବଂ ମନେ ରଖିବାକୁ ପିଲାମାନେ ଚେଷ୍ଟା କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who become the 51st Chief Justice of India? Very very important question ପିଲାମାନେ। ଭାରତର 51ତମ ପ୍ରଧାନ ବିଚାରପତି କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ ଅପସନ୍ ବି, ସଞ୍ଜୀବ ଖନ୍ନା। ସଞ୍ଜୀବ ଖନ୍ନା ମନେ ରଖିଥିବେ ପିଲାମାନେ, ଯେଉଁଟାକି 51ତମ ଚିଫ୍ ଜଷ୍ଟିସ୍ ଭାବରେ ଭାରତରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବେ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। Who has become the new president of the United State of America, USA? United State of America, ୟୁଏସ୍ଏର ପିଲାମାନେ ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ କିଏ ନିଯୁକ୍ତ ହୋଇଛନ୍ତି ରିସେଣ୍ଟଲି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ବି, ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେଉଁଟାକି ପିଲାମାନେ ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ସେ ନିଯୁକ୍ତ ହୋଇଛନ୍ତି ୟୁଏସ୍ଏର ନୂତନ ପ୍ରେସିଡେଣ୍ଟ ଭାବରେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who will become the new Vice President of America? ଆମେରିକାର ନୂତନ ଉପରାଷ୍ଟ୍ରପତି କିଏ ହୋଇଛନ୍ତି ରେ ପିଲେ? ପିକ୍ଚର ଦେଖ ଏବଂ ମନେ ରଖିବାକୁ ଚେଷ୍ଟା କର ପିଲାମାନେ। ଆନ୍ସର କ'ଣ ହେବ ଏହାର? ମନେ ରଖିଥିବ, ଅପସନ୍ ଡି, ଜେଡି ଭାନ୍ସ। ଜେଡି ଭାନ୍ସକୁ ମନେ ରଖିଥିବ ପିଲାମାନେ, ଆମେରିକାର ନୂତନ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ଯେଉଁଟାକି ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, କିଏ? ଜେଡି ଭାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who become the first Chief Minister of Jammu and Kashmir? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ପ୍ରଥମ ମୁଖ୍ୟମନ୍ତ୍ରୀ ପିଲେ କିଏ ହୋଇଛନ୍ତି? ତାଙ୍କର ନାମ ହେଇଯିବ ପିଲାମାନେ ଅପସନ୍ ବି, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ପିଲାମାନେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଠିକ୍ ଅଛି।
ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ଓମାର ଅବଦୁଲ୍ଲା, ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଜମ୍ମୁ ଆଣ୍ଡ କଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ, ମନେ ରଖିଥିବେ। Jammu Kashmir become a union territory. କେବେ ଗୋଟିଏ ୟୁନିୟନ ଟେରିଟୋରି ପରିଣତ ହେଲା ଜମ୍ମୁ କାଶ୍ମୀର? 31 ଅକ୍ଟୋବର 2019 ମସିହାରେ ଯେଉଁଟାକି ୟୁନିୟନ ଟେରିଟୋରି ହେଲା ଜମ୍ମୁ କାଶ୍ମୀର। Capital of Jammu Kashmir, winter capital ହେଉଛି ଜମ୍ମୁ, ଶ୍ରୀନଗର ହେଉଛି ସମର କ୍ୟାପିଟାଲ, ମନେ ରଖିଥିବେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଚିଫ୍ ଅଫ୍ ଆର୍ମ ଫୋର୍ସ। ପ୍ରଥମେ ଦେଖ, Chief of Defence Staff Lieutenant କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, ଇଣ୍ଡିଆନ୍ ଆର୍ମି ଚିଫ୍। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଚିଫ୍ କିଏ ଅଛନ୍ତି ପିଲେ? ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉପେନ୍ଦ୍ର ଦ୍ୱିବେଦୀ, ଯେଉଁଟାକି 30ତମ ଇଣ୍ଡିଆନ୍ ଆର୍ମି ଚିଫ୍ ଭାବରେ ନିଯୁକ୍ତ ଅଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Indian Navy chief. Indian Navy chief କିଏ ଅଛନ୍ତି? ଦିନେଶ ତ୍ରିପାଠୀ, ଯେଉଁଟାକି 26ତମ ନେଭି ଚିଫ୍ ଭାବେ ନିଯୁକ୍ତ ଅଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Chief of the Air Staff Amarpreet Singh, ମନେ ରଖିଥିବେ, 28ତମ ଏୟାର ଷ୍ଟାଫ୍ ଭାବରେ ନିଯୁକ୍ତ ଅଛନ୍ତି। କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ ପିଲାମାନେ, Who is who in NITI Aayog? Very very important point ପିଲାମାନେ। ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ମନେ ରଖିଥିବେ, ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିଥିବେ, ସୁମନ ବେରୀ। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନୀତି ଆୟୋଗର ସୁମନ ବେରୀ, ଠିକ୍ ଅଛି। ସେହିଭଳି ପିଲାମାନେ, ସିଇଓ କିଏ ଅଛନ୍ତି ନୀତି ଆୟୋଗର? ଭିଭିଆର୍ ସୁବ୍ରମଣ୍ୟମ, ମନେ ରଖିଥିବେ, ଭିଭିଆର୍ ସୁବ୍ରମଣ୍ୟମ, ଯେଉଁଟାକି ନୀତି ଆୟୋଗର ସିଇଓ ଅଛନ୍ତି, ଠିକ୍ ଅଛି। ମନେ ରହିଲା? ଏମିତି କଣ୍ଟେଣ୍ଟ ପିଲାମାନେ ଆପଣଙ୍କୁ କେହି ବି ପ୍ରୋଭାଇଡ଼ କରିବେ ନାହିଁ। ମୁଁ ପିଲାମାନେ ବହୁତ ମେହନତ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ମେହନତ କରନ୍ତୁ ଏବଂ ଆପଣଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ମୁଁ ସବୁବେଳେ ଆପଣଙ୍କୁ ବେଷ୍ଟ ଦେବାକୁ ଚେଷ୍ଟା କରେ, ଆପଣମାନେ ମଧ୍ୟ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖିବା ପିଲାମାନେ ଆମେ ଇଲେକ୍ସନ୍ ଅଫିସର୍ସ। ବର୍ତ୍ତମାନ ଟାଇମ୍ରେ ଇଲେକ୍ସନ୍ ଅଫିସର କିଏ କିଏ ଅଛନ୍ତି ପିଲାମାନେ, ଟିକେ ନଜର ପକାଇ ନିଅନ୍ତୁ। ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ରାଜୀବ କୁମାର, ମନେ ରଖିଥିବେ, ଠିକ୍ ଅଛି। ଇଲେକ୍ସନ୍ କମିଶନର ଯେଉଁଟାକି ପିଲାମାନେ ଦୁଇ ଜଣ ଅଛନ୍ତି, ଜଣେ ହେଲେ ଜ୍ଞାନେଶ କୁମାର, ମନେ ରଖିଥିବେ, ଆଉ ଜଣେ ହେଉଛନ୍ତି ସୁଖବୀର ସିଂ ସାନ୍ଧୁ, ଠିକ୍ ଅଛି। ଏଇ ଦୁଇ ଜଣ ହେଉଛନ୍ତି ଇଲେକ୍ସନ୍ କମିଶନର, ଆଉ ଜଣେ ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର, ଯେଉଁଟାକି ରାଜୀବ କୁମାର, ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has been appointed the new chairman of Tata Trust? Very very important question ପିଲାମାନେ। ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ନୋଏଲ ଟାଟା। ନୋଏଲ ଟାଟା, ଇଏ ହେଉଛି ତାଙ୍କର ପିକ୍ଚର, ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ଅଛନ୍ତି, ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the 26th Director General of the Indian Coast Guard, ICG? Indian Coast Guard ପିଲାମାନେ, ଆଇସିଜିର 26ତମ ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ ଡାଇରେକ୍ଟର ଜେନେରାଲ ଯେଉଁଟାକି ଆଇସିଜିର? ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ପ୍ରମେଶ ଶିବମଣି। ପ୍ରମେଶ ଶିବମଣି, ଯେଉଁଟାକି ମନେ ରଖିଥିବେ, ଯେଉଁଟାକି 26ତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ଅଛନ୍ତି। ତାଙ୍କର ପିକ୍ଚର ପିଲାମାନେ କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ପ୍ରମେଶ ଶିବମଣି ଯେଉଁଟାକି 26ତମ ଡାଇରେକ୍ଟର ଜେନେରାଲ ଭାବରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ନିଯୁକ୍ତ ହୋଇଛନ୍ତି। ତାଙ୍କ ପୂର୍ବରୁ ଥିଲେ 25ତମ ଡାଇରେକ୍ଟର ଜେନେରାଲ, ଯେଉଁଟାକି ରାକେଶ ପାଲ। ତାଙ୍କର ଦେହାନ୍ତ ଘଟିଛି 18 ଅଗଷ୍ଟ 2024ରେ, ମନେ ରଖିଥିବେ, ଠିକ୍ ଅଛି। Indian coast guard ICG headquarter ରହିଛି ପିଲାମାନେ ଏହାର ନ୍ୟୁ ଦିଲ୍ଲୀଠାରେ, ମନେ ରଖିଥିବେ। ଏଷ୍ଟାବ୍ଲିଶ ହେଇଛି କେବେ? 1977 ମସିହାରେ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, ଫିଫାର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ଜ୍ଞାନୀ ଇନଫାଣ୍ଟିନୋ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, ଏଫଆଇଏଚ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ତିଆବ ଇକ୍ରାମ, ଯେଉଁଟାକି ପିଲାମାନେ ମକାଉରୁ ବିଲଙ୍ଗସ୍ କରୁଛନ୍ତି ତିଆବ ଇକ୍ରାମ। ବର୍ତ୍ତମାନ ସେଇ ଟାଇମ୍ରେ ସେ ଏଫଆଇଏଚ୍ର ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, President of Hockey India Dilip Tirkey, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, Governor of RBI, very very important ପିଲାମାନେ। ବର୍ତ୍ତମାନ ଗଭର୍ଣ୍ଣର ଯେଉଁଟାକି ଅଛନ୍ତି କିଏ? ସଞ୍ଜୟ ମଲହୋତ୍ରା, 26ତମ ଗଭର୍ଣ୍ଣର, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the new chairman and CEO of Railway Board? Very very important question ପିଲାମାନେ। ରେଳ ବୋର୍ଡର ନୂତନ ଚେୟାରମ୍ୟାନ୍ ତଥା ସିଇଓ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ତାଙ୍କର ପିକ୍ଚର ଦେଖ, ମନେ ରଖିଥିବ। ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ସତୀଶ କୁମାର। ସତୀଶ କୁମାର ଯେଉଁଟାକି ପିଲାମାନେ ରେଳ ବୋର୍ଡର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who is the current Director General of Assam Rifles AR? Assam ରାଇଫଲ୍ସର ବର୍ତ୍ତମାନ ପିଲାମାନେ ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ କିଏ ଅଛନ୍ତି? ପିକ୍ଚର ଦେଖିପାରୁଥିବ ପିଲାମାନେ କ୍ଲିଅର ଭାବରେ, ମନେ ରଖିଥିବ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ବିକାଶ ଲାଖେଡ଼ା। ବିକାଶ ଲାଖେଡ଼ାକୁ ମନେ ରଖିଥିବ, ଯେଉଁଟାକି ନିଯୁକ୍ତ ହୋଇଛନ୍ତି ଆସାମ ରାଇଫଲ୍ସର ମହାନିର୍ଦ୍ଦେଶକ ଭାବରେ। ଠିକ୍ ଅଛି। ଏଠାରେ ଟିକେ ପିଲାମାନେ ଆସାମ ରାଇଫଲ୍ସ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। Assam Rifles is the oldest paramilitary force, ମନେ ରଖିଥିବ। ଫାଉଣ୍ଡେଡ୍ ହେଇଛି କେବେ? 1835 ମସିହାରେ, ମନେ ରଖିଥିବେ। ହେଡ଼କ୍ୱାର୍ଟର ହେଉଛି ଏହାର ଶିଲଂ, ମେଘାଳୟରେ ଏହାର ହେଡ଼କ୍ୱାର୍ଟରଟି ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ। It is under the control of the Ministry of Home Affairs, but before 1965 it was under the Ministry of External Affairs, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the current Speaker of the 18th Lok Sabha of India? Very very important question ପିଲାମାନେ। ଭାରତର 18ତମ ଲୋକସଭାର ବର୍ତ୍ତମାନ ବାଚସ୍ପତି କିଏ ହୋଇଛନ୍ତି? ପିକ୍ଚର କ୍ଲିଅର ଭାବରେ ଦେଖିପାରୁଥିବେ ପିଲାମାନେ, ମନେ ରଖିଥିବେ। ତାଙ୍କର ନାମ ହେଉଛି ଯେଉଁଟାକି ଅପସନ୍ ଡି, ଓମ୍ ବିର୍ଲା। ଓମ୍ ବିର୍ଲା ଯେଉଁଟାକି ପିଲାମାନେ 18ତମ ଲୋକସଭାର ବାଚସ୍ପତି ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। Next question, who is the current leader of opposition in the Lok Sabha India? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେଉଁଟାକି ପିଲାମାନେ ଭାରତର ଲୋକସଭାରେ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has become the new chairman of Indian Oil in November 2024? November 2024ରେ କିଏ ଇଣ୍ଡିଆନ୍ ଅଏଲ୍ର ନୂତନ ଚେୟାରମ୍ୟାନ୍ ହୋଇଛନ୍ତି? ତାଙ୍କର ପିକ୍ଚର ଦେଖିପାରୁଥିବେ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ଅରବିନ୍ଦର ସିଂ ସୈନି। ଅରବିନ୍ଦର ସିଂ ସୈନି ଯେଉଁଟାକି ପିଲାମାନେ ଇଣ୍ଡିଆନ୍ ଅଏଲ୍ର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରହିଲା। ଇଣ୍ଡିଆନ୍ ଅଏଲ୍ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏଷ୍ଟାବ୍ଲିଶ ହେଇଛି କେବେ? 30 1959 ମସିହାରେ, ମନେ ରଖିଥିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the third Director General of International Solar Alliance? Very very important question ପିଲାମାନେ। ଆନ୍ତର୍ଜାତୀୟ ସୋଲାର ଆଲାଏନ୍ସ ଆଇଏସ୍ଏର ତୃତୀୟ ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ଅଜୟ ବଙ୍ଗା। ଅଜୟ ବଙ୍ଗା ଯେଉଁଟାକି ପିଲାମାନେ ଆନ୍ତର୍ଜାତୀୟ ସୋଲାର ଆଲାଏନ୍ସର ତୃତୀୟ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ISA establish ହେଇଛି 30 ନଭେମ୍ବର 2015ରେ, ମନେ ରଖିଥିବେ। ହେଡ଼କ୍ୱାର୍ଟର ହେଉଛି ଏହାର ଗୁରୁଗ୍ରାମ, ହରିୟାଣା। ହରିୟାଣାର ଗୁରୁଗ୍ରାମ ଠାରେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟରଟି ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ପିକ୍ଚର ପିଲାମାନେ ଦେଖ। ଇଏ ହେଉଛନ୍ତି ଅପସନ୍ ଏ, ଦେବେନ୍ଦ୍ର ଫଡନାବିସ୍। ଦେବେନ୍ଦ୍ର ଫଡନାବିସ୍ ଯେଉଁଟାକି ପିଲାମାନେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଦେବେନ୍ଦ୍ର ଫଡନାବିସ୍ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମହାରାଷ୍ଟ୍ର ଫର୍ମେସନ୍ ହେଇଛି କେବେ? 1 ମେ 1960ରେ ମହାରାଷ୍ଟ୍ର ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ମୁମ୍ବାଇ। ଲୋକସଭା ସିଟ୍ ରହିଛି 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ମହାରାଷ୍ଟ୍ରରେ 288ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ସିପି ରାଧାକିଶନ। ମନେ ରଖିଥିବେ, ସିପି ରାଧାକିଶନ ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର। ମନେ ରହିଲା ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the current Chief Election Commissioner of India? ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, ରାଜୀବ କୁମାର। ରାଜୀବ କୁମାର ଯେଉଁଟାକି ପିଲାମାନେ ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ତାଙ୍କର ପିକ୍ଚର ଏଇଟା ପିଲାମାନେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଫାଉଣ୍ଡେଡ୍ କେବେ ହେଇଛି? 25 ଜାନୁଆରୀ 1950ରେ ଫାଉଣ୍ଡେଡ୍ ହେଇଛି। ସେକ୍ରେଟାରିଏଟ୍ ଯେଉଁଟାକି ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? 25 ଜାନୁଆରୀରେ ନ୍ୟାସନାଲ୍ ଭୋଟର୍ସ ଡେଟିକୁ ପାଳନ କରାଯାଇଥାଏ। First Chief Election Commissioner of India ହେଉଛନ୍ତି କିଏ? ସୁକୁମାର ସେନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ସୁକୁମାର ସେନ ହେଉଛନ୍ତି ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଭାରତର। ଠିକ୍ ଅଛି। ମନେ ରହିଲା ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the current Chief of Air Service of India? Very very important question ପିଲାମାନେ। ଭାରତର ବର୍ତ୍ତମାନ ଏୟାର ସର୍ଭିସର ମୁଖ୍ୟ କିଏ? ପିକ୍ଚର ଦେଖିପାରୁଥିବେ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଡି, ଅମରପ୍ରୀତ ସିଂ। ଅମରପ୍ରୀତ ସିଂ ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ ଭାରତର ଏୟାର ସର୍ଭିସର ମୁଖ୍ୟ ଅଛନ୍ତି। ତାଙ୍କର ପିକ୍ଚର ଟିକେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ରହିଥିବ। ଯଦି ପିଲାମାନେ ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖିଛନ୍ତି, ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣମାନେ ତାର ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। First question, who is the current Director General of Assam Rifles? Assam ରାଇଫଲ୍ସର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଛନ୍ତି? ଆପଣମାନେ ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, who is the current Speaker of the 18th Lok Sabha of India? ଭାରତର 18ତମ ଲୋକସଭାର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ଆପଣମାନେ ପିଲାମାନେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅ, ସେୟାର କରିନିଅ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ପିଲାମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ଆପଣଙ୍କୁ ଯଦି ଏହି କ୍ଲାସ୍ର PDF ବା ସମସ୍ତ କ୍ଲାସ୍ର PDF ଦରକାର, ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ବିଲକୁଲ ଟଙ୍କାଟି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ସମସ୍ତ PDFକୁ ଆପଣମାନେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ।